କଟକ ନରସିଂହପୁର ଛାତ୍ରଙ୍କ ଆତ୍ମହତ୍ୟା ଘଟଣା। ରାସ୍ତାରେ ମୃତଦେହ ରଖି ଗ୍ରାମବାସୀଙ୍କ ପ୍ରତିବାଦ। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓ ପହଞ୍ଚି ସ୍କୁଲ କମିଟି ସଭାପତି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଥାନାରେ ଅଟକ ରଖିଛନ୍ତି। ନରସିଂହପୁର ତହସିଲଦାର ଏବଂ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ସେହିପରି ରେଡ୍କ୍ରସ୍ ପକ୍ଷରୁ 20,000 ଟଙ୍କା ଅନୁକମ୍ପା ରାଶି ପରିବାରକୁ ପ୍ରଦାନ କରାଯାଇଛି। ନରସିଂହପୁର ନୁଖାପଡ଼ା ପତଣ୍ଡା ସଂକର୍ଷଣ ହାଇସ୍କୁଲରେ ସିସିଟିଭି ଭାଙ୍ଗି ଦେବାରୁ ସ୍କୁଲ କମିଟି ସଭାପତି ଅଭିମନ୍ୟୁ ଭୋଳ ଏବଂ ଧନେଶ୍ୱର ନନ୍ଦ ଛାତ୍ରଙ୍କୁ ନିର୍ଯାତନା ସହି ନପାରି ସପ୍ତମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସିସିଟିଭି ଭାଙ୍ଗି ଦେଇଥିବାରୁ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଗାଳିଗୁଲଜ ଯୋଗୁଁ ଛାତ୍ର ଆତ୍ମହତ୍ୟା କରିଛି ବୋଲି ତାଙ୍କର ମା ନରସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ବିଷ ପିଇ ଜୀବନ ହାରିଥିବା ଛାତ୍ର ନୀଳକଣ୍ଠପୁର ଗାଁର 15 ବର୍ଷୀୟ ଛାତ୍ର। ସପ୍ତମ ଶ୍ରେଣୀର ଜଣେ ସାଙ୍ଗ ସହିତ ସିସିଟିଭି ରୁ ସେ ନିକଟସ୍ଥ ପୋଖରୀକୁ ଗାଧୋଇ ଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ତିଳୋତ୍ତମା ବେହେରା, ସ୍କୁଲ କମିଟି ଏବଂ ମୃତ ଛାତ୍ରଙ୍କ ମାଙ୍କୁ ସ୍କୁଲ ଡକାଯାଇଥିଲା। ସ୍କୁଲରେ ନିର୍ଯାତନା ସହି ନପାରି ପରେ ଘରକୁ ଆସି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ଦୁଇ ତିନି ଜଣ ପିଲା ମିଶିକି ଇଏ କରିଥିଲେ, ଭାଙ୍ଗାଭୁଙ୍ଗି କରିଥିଲେ। ତାଙ୍କୁ ସ୍କୁଲରେ ଡାକିକି ଇଏ ଟର୍ଚର ଫର୍ଚର କରିକି ଇଏ କଲେ। ସେ ଏଠୁ ଯାଇକି ବିଷ ଇଏ କ'ଣ କଲା, ବିଷ ଫିଷ ଖାଇଦେଲା। ଆଉ ତାପରେ ହସ୍ପିଟାଲ ନେଇଥିଲୁ, ସେ ବର୍ତ୍ତମାନ ଡେଥ୍। ସେ ଯେଉଁ ଦୁଇ ଜଣ ସଭାପତି ଆଉ ଧନେଶ୍ୱର ନନ୍ଦ, ତା ସାଙ୍ଗରେ ଇନକ୍ଲୁଡ଼ିଂ ହେଡ଼୍ ମିଷ୍ଟ୍ରେସ୍।
ଏ ସଂକ୍ରାନ୍ତରେ କେସ୍ ହେଇଛି। ଯେଉଁମାନେ ଦେଇଛନ୍ତି, ଅଭିଭାବକ ଦେଇଛନ୍ତି, ପିଲାଟିର ଅଭିଭାବକ ଦେଇଛନ୍ତି ଯେଉଁ ଯେ କାଲି ତାଙ୍କର ଯେଉଁ କ୍ୟାମେରା ଚୋରି ଉପରେ ତା ପିଲାକୁ କେମିତି ଯିଏ ଯେଉଁମାନେ ହାରାସମେଣ୍ଟ କରିଥିଲେ ସେମାନଙ୍କ ଉପରେ ସେ ଗୋଟେ ଏଫଆଇଆର୍ ଦେଇଛନ୍ତି, ତାହାକୁ ରୁଜୁ କରାହେଇଛି ଏବଂ ଯେଉଁମାନେ ସେଥିରେ ଏଫଆଇଆର୍ ଅଭିଯୁକ୍ତ ଯାହାକୁ କରାହେଇଛି ସେମାନେ ସବୁ ଡିଟେନ୍ ଅଛନ୍ତି। ଇନକ୍ୱାରି ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ବର୍ତ୍ତମାନ ସେମାନଙ୍କୁ ଇଣ୍ଟରୋଗେସନ୍ ପାଇଁ ରଖାଯାଇଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଟା ତ
କଟକ ନରସିଂହପୁର ଛାତ୍ରଙ୍କ ଆତ୍ମହତ୍ୟା ଘଟଣା। ରାସ୍ତାରେ ମୃତଦେହ ରଖି ଗ୍ରାମବାସୀଙ୍କ ପ୍ରତିବାଦ। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓ ପହଞ୍ଚି ସ୍କୁଲ କମିଟି ସଭାପତି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଥାନାରେ ଅଟକ ରଖିଛନ୍ତି। ନରସିଂହପୁର ତହସିଲଦାର ଏବଂ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ସେହିପରି ରେଡ୍କ୍ରସ୍ ପକ୍ଷରୁ 20,000 ଟଙ୍କା ଅନୁକମ୍ପା ରାଶି ପରିବାରକୁ ପ୍ରଦାନ କରାଯାଇଛି। ନରସିଂହପୁର ନୁଖାପଡ଼ା ପତଣ୍ଡା ସଂକର୍ଷଣ ହାଇସ୍କୁଲରେ ସିସିଟିଭି ଭାଙ୍ଗି ଦେବାରୁ ସ୍କୁଲ କମିଟି ସଭାପତି ଅଭିମନ୍ୟୁ ଭୋଳ ଏବଂ ଧନେଶ୍ୱର ନନ୍ଦ ଛାତ୍ରଙ୍କୁ ନିର୍ଯାତନା ସହି ନପାରି ସପ୍ତମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସିସିଟିଭି ଭାଙ୍ଗି ଦେଇଥିବାରୁ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଗାଳିଗୁଲଜ ଯୋଗୁଁ ଛାତ୍ର ଆତ୍ମହତ୍ୟା କରିଛି ବୋଲି ତାଙ୍କର ମା ନରସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ବିଷ ପିଇ ଜୀବନ ହାରିଥିବା ଛାତ୍ର ନୀଳକଣ୍ଠପୁର ଗାଁର 15 ବର୍ଷୀୟ ଛାତ୍ର। ସପ୍ତମ ଶ୍ରେଣୀର ଜଣେ ସାଙ୍ଗ ସହିତ ସିସିଟିଭି ରୁ ସେ ନିକଟସ୍ଥ ପୋଖରୀକୁ ଗାଧୋଇ ଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ତିଳୋତ୍ତମା ବେହେରା, ସ୍କୁଲ କମିଟି ଏବଂ ମୃତ ଛାତ୍ରଙ୍କ ମାଙ୍କୁ ସ୍କୁଲ ଡକାଯାଇଥିଲା। ସ୍କୁଲରେ ନିର୍ଯାତନା ସହି ନପାରି ପରେ ଘରକୁ ଆସି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ଦୁଇ ତିନି ଜଣ ପିଲା ମିଶିକି ଇଏ କରିଥିଲେ, ଭାଙ୍ଗାଭୁଙ୍ଗି କରିଥିଲେ। ତାଙ୍କୁ ସ୍କୁଲରେ ଡାକିକି ଇଏ ଟର୍ଚର ଫର୍ଚର କରିକି ଇଏ କଲେ। ସେ ଏଠୁ ଯାଇକି ବିଷ ଇଏ କ'ଣ କଲା, ବିଷ ଫିଷ ଖାଇଦେଲା। ଆଉ ତାପରେ ହସ୍ପିଟାଲ ନେଇଥିଲୁ, ସେ ବର୍ତ୍ତମାନ ଡେଥ୍। ସେ ଯେଉଁ ଦୁଇ ଜଣ ସଭାପତି ଆଉ ଧନେଶ୍ୱର ନନ୍ଦ, ତା ସାଙ୍ଗରେ ଇନକ୍ଲୁଡ଼ିଂ ହେଡ଼୍ ମିଷ୍ଟ୍ରେସ୍।
ଏ ସଂକ୍ରାନ୍ତରେ କେସ୍ ହେଇଛି। ଯେଉଁମାନେ ଦେଇଛନ୍ତି, ଅଭିଭାବକ ଦେଇଛନ୍ତି, ପିଲାଟିର ଅଭିଭାବକ ଦେଇଛନ୍ତି ଯେଉଁ ଯେ କାଲି ତାଙ୍କର ଯେଉଁ କ୍ୟାମେରା ଚୋରି ଉପରେ ତା ପିଲାକୁ କେମିତି ଯିଏ ଯେଉଁମାନେ ହାରାସମେଣ୍ଟ କରିଥିଲେ ସେମାନଙ୍କ ଉପରେ ସେ ଗୋଟେ ଏଫଆଇଆର୍ ଦେଇଛନ୍ତି, ତାହାକୁ ରୁଜୁ କରାହେଇଛି ଏବଂ ଯେଉଁମାନେ ସେଥିରେ ଏଫଆଇଆର୍ ଅଭିଯୁକ୍ତ ଯାହାକୁ କରାହେଇଛି ସେମାନେ ସବୁ ଡିଟେନ୍ ଅଛନ୍ତି। ଇନକ୍ୱାରି ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ବର୍ତ୍ତମାନ ସେମାନଙ୍କୁ ଇଣ୍ଟରୋଗେସନ୍ ପାଇଁ ରଖାଯାଇଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଟା ତ।